ଚମକାଇଲା ବିଜେପି। ମଧ୍ୟପ୍ରଦେଶ 230, ବିଜେପି 163, କଂଗ୍ରେସ 66, ଅନ୍ୟାନ୍ୟ 1। ରାଜସ୍ଥାନ 199, ବିଜେପି 115, କଂଗ୍ରେସ 70, ଅନ୍ୟାନ୍ୟ 14। ଛତିଶଗଡ଼ 90, ବିଜେପି 54, କଂଗ୍ରେସ 35, ଅନ୍ୟାନ୍ୟ 1। ତେଲେଙ୍ଗାନା 119, କଂଗ୍ରେସ 65, ବିଆର୍ଏସ୍ 39, ବିଜେପି 8, ଏଆଇଏମ୍ 7। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବୃହତ୍ ବିଜୟ। ବାଜିରେ ଲାଗିଥିଲେ 5 କେନ୍ଦ୍ରମନ୍ତ୍ରୀ, 14 ସାଂସଦ। ଚାରୋଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେପି ଏଥର ନୂଆ ରଣନୀତି ନେଇ ଅବତୀର୍ଣ୍ଣ ହୋଇଥିଲା। ପାର୍ଟି 5 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ 19 ଜଣ ସାଂସଦଙ୍କୁ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରାଇଥିଲା। ସେମାନଙ୍କୁ ଏଭଳି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରାଇଥିଲା, ଯେଉଁ ଆସନରେ ଗତ ନିର୍ବାଚନରେ ବିଜେପି ପରାଜିତ ହୋଇଥିଲା। ଏହିସବୁ ନିର୍ବାଚନ ମଣ୍ଡଳୀ କଷ୍ଟସାଧ୍ୟ ଥିଲେ ମଧ୍ୟ ଦଳର ରଣନୀତି କାମ ଦେଇଛି। 4 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ 10 ଜଣ ସାଂସଦ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜୟୀ ହୋଇଛନ୍ତି। ତେବେ ତେଲେଙ୍ଗାନାରେ ସମସ୍ତ 3 ଜଣ ସାଂସଦ ବିଧାନସଭା ନିର୍ବାଚନରେ ପରାଜିତ ହୋଇଛନ୍ତି। ମଧ୍ୟପ୍ରଦେଶରେ ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ହାରିଯାଇଛନ୍ତି। ଚାରୋଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେପି 3-1ରେ ବିଜୟୀ ହୋଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ଚମତ୍କାର ବିଜୟ ହାସଲ କରିଥିବା ବେଳେ ତେଲେଙ୍ଗାନାରେ କଂଗ୍ରେସ କ୍ଷମତାକୁ ଫେରିଛି। ବିଜେପି ମଧ୍ୟପ୍ରଦେଶରେ କ୍ଷମତାସୀନ ଥିବାବେଳେ କଂଗ୍ରେସ ହାତରୁ ରାଜସ୍ଥାନ ଏବଂ ଛତିଶଗଡ଼ ଛଡ଼ାଇ ନେଇଛି। ମଧ୍ୟପ୍ରଦେଶରେ ବିଜେପିଠାରୁ କ୍ଷମତା ଛଡ଼ାଇବା ଲାଗି ସ୍ୱପ୍ନ ଦେଖିଥିବା କଂଗ୍ରେସ ରାଜସ୍ଥାନ ଓ ଛତିଶଗଡ଼ ହରାଇ ବଡ଼ ଧରଣର ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। କେବଳ ତେଲେଙ୍ଗାନାରେ ଏହାକୁ ସାନ୍ତ୍ୱନାମୂଳକ ବିଜୟ ମିଳିଛି। ସବୁଠାରୁ ଉଲ୍ଲେଖନୀୟ କଥା ହେଲା ଯେ ଏହି ତିନୋଟି ରାଜ୍ୟରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଯାହା କୁହାଯାଉଥିଲା, ତାହା ଦେଖିବାକୁ ମିଳିନାହିଁ। କଂଗ୍ରେସ ନିଜ ଶାସିତ ରାଜ୍ୟ ରାଜସ୍ଥାନ ଏବଂ ଛତିଶଗଡ଼ରେ ସରକାର ବିରୋଧୀ ହାୱାରେ ଟଳି ପଡ଼ିଛି। ଏଠାରେ ମଧ୍ୟ ବିଜେପିକୁ ଟକ୍କର ଦେଇପାରିନାହିଁ। ଅନ୍ୟପକ୍ଷରେ ବିଜେପି ନିଜ ଗଡ଼ ମଧ୍ୟପ୍ରଦେଶରେ ସରକାର ବିରୋଧୀ ହାୱାକୁ ଧୂଳିସାତ କରିବା ସହିତ ପୂର୍ବ ଅପେକ୍ଷା ଅଧିକ ଆସନ ହାସଲ କରିଛି। ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ବିଜେପି 2/3 ଆସନ ଦଖଲ କରି କଂଗ୍ରେସକୁ ବହୁ ପଛକୁ ଠେଲି ଦେଇଛି। ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ଲୋକସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ସେମିଫାଇନାଲ କୁହାଯାଉଥିବା ଏହି ବିଧାନସଭା ନିର୍ବାଚନର ଫଳାଫଳ ବିଜେପି ଶିବିରରେ ଉତ୍ସାହ ଭରିଦେଇଛି। ହିନ୍ଦୀ ଭାଷା ବହୁଳ ଏହି ତିନୋଟି ରାଜ୍ୟରେ ପରାଜୟ କଂଗ୍ରେସ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ଆଜିର ଫଳାଫଳର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ତେଲେଙ୍ଗାନା ରାଜ୍ୟ। ନିଜକୁ ଜାତୀୟ ଦଳ ରୂପେ ଉପସ୍ଥାପିତ କରିବାକୁ ବଡ଼ ଧରଣର ଯୋଜନା କରିଥିବା ଚନ୍ଦ୍ରଶେଖର ରାଓଙ୍କ ବିଆର୍ଏସ୍ ନିଜ ଗଡ଼ ତେଲେଙ୍ଗାନାରେ ଭୁଶୁଡ଼ି ପଡ଼ିଛି। ରାଜ୍ୟ ଗଠନ ହେବା ଦିନଠାରୁ 10 ବର୍ଷ ଧରି ଏହି ଦଳ ଶାସନ କ୍ଷମତାରେ ଥିଲା। ଏଥର ବିଜୟ ହାସଲ କରି ହ୍ୟାଟ୍ରିକ୍ ଆଶାରେ ଥିଲେ ମୁଖ୍ୟମନ୍ତ୍ରୀ ରାୟ। କିନ୍ତୁ କଂଗ୍ରେସ ତାଙ୍କର ସ୍ୱପ୍ନକୁ ଚୁରମାର କରିଦେଇଛି।